ନମସ୍କାର, ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ନାରୀ ମହଲ। କୁହାଯାଏ ଯୋଡ଼ି ସ୍ୱର୍ଗରେ ତିଆରି ହୁଏ, ଅର୍ଥାତ୍ ଦୁଇ ଜଣ ଅଜଣା ମଣିଷ ବିବାହର ପବିତ୍ର ସମ୍ପର୍କରେ ସାରା ଜୀବନ ପାଇଁ ଯୋଡ଼ି ହେଇଯାଆନ୍ତି। ତାପରେ ତାଙ୍କର ସଂସାର ଆଗକୁ ବଢ଼େ। ଅନେକ ରାଗ ରୁଷା, ମାନ ଅଭିମାନ, ବୁଝାମଣା ଭିତରେ ଜୀବନ ବି ଆଗକୁ ବଢ଼େ। ଉଭୟ ପରସ୍ପରର ଭଲ ମନ୍ଦ ଗୁଣକୁ ଆପଣେଇ ନେଇ ସଂସାରର ରଥକୁ ଆଗକୁ ନେଇଯାଆନ୍ତି। ତା ପଛରେ ଥାଏ ପରସ୍ପର ପ୍ରତି ଭଲ ପାଇବା, ବିଶ୍ୱାସ, ଶ୍ରଦ୍ଧା, ସମ୍ମାନ, ଯାହାକି ସେମାନଙ୍କୁ ପରିପୂର୍ଣ୍ଣ କରିଦିଏ। ଏମିତି ବାଟ ଚାଲୁ ଚାଲୁ ଦିନେ ସେମାନେ ଏପରି ଏକ ସ୍ଥାନରେ ପହଞ୍ଚି ଯାଆନ୍ତି ଯୋଉଠି ସେମାନେ ସ୍ୱାମୀ ସ୍ତ୍ରୀରୁ ବନ୍ଧୁ ପାଲଟି ଯାଆନ୍ତି। ଆଉ ସେମାନଙ୍କ ମନରେ ପରସ୍ପର ପ୍ରତି ଥିବା ଶ୍ରଦ୍ଧା, ସମ୍ମାନ ଆହୁରି ଦୃଢ଼ ଗଭୀର ହେଇଥାଏ। ଆଜିର ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମରେ ଆସନ୍ତୁ ଭେଟିବା ଏମିତି ଏକ ଦମ୍ପତିଙ୍କୁ ଯାହାଙ୍କ ସମ୍ପର୍କର ସେତୁ ଥିଲା ସାହିତ୍ୟ। ସେ ହେଉଛନ୍ତି ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ସାହିତ୍ୟିକା ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମଞ୍ଜୁବାଳା ଦାସ। ସେମାନଙ୍କୁ ଭେଟିଛନ୍ତି ସୁମିତ୍ରା ମହାପାତ୍ର।
ଆପଣ ଦୁହିଁଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ନମସ୍କାର।
ନମସ୍କାର।
ଆଜି ଆପଣ ଦୁହେଁ ଆମର ଏ ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମର ଅତିଥି। କେମିତି କ'ଣ ଅନୁଭବ କରୁଛନ୍ତି ଆମକୁ ଟିକେ କୁହନ୍ତୁ। ପ୍ରଥମେ ବୈଷ୍ଣବ ବାବୁ କୁହନ୍ତୁ, ତାପରେ ମଞ୍ଜୁ ଦେବୀ କହିବେ।
ଶ୍ରୀମତୀଙ୍କୁ ଛାଡ଼ି ଶ୍ରୀମାନଙ୍କର କିଛି ସ୍ଥିତି ନାହିଁ। ତେଣୁ ଆପଣ ଦେଖିବେ ଗୋଟାଏ କଥା ଅଛି ଯେ ନନା କହିଲେ କେବେ କେବେ, ନାନୀ କହିଲେ ଏବେ। ଆଉ ଗୋଟେ ଅଛି ହାତରେ ମୁଦି ଗୋଡ଼ରେ ମୁଦି, ସବୁ ବୁଦ୍ଧି ଯାକ ନାନୀର ବୁଦ୍ଧି। ନାରୀ ପ୍ରକୃତରେ ସବୁ କାମ କରେ। ପୁରୁଷ ନାରୀ କଥାରେ ଚାଲେ ବୋଲି କୁହାଯାଇପାରିବନି, କାରଣ ଯଦି କିଛି ହେଇଥାଏ ପ୍ରକୃତରେ ନାରୀର ଭୂମିକା ବହୁତ କିଛି। ସବୁ କ୍ଷେତ୍ରରେ ଦେଖନ୍ତୁ ଆପଣ, ମାର ଭୂମିକା ଯାହା, ଭଉଣୀର ଭୂମିକା ଯାହା, ପତ୍ନୀର ଭୂମିକା ଯାହା, ତାକୁ କଳନା କରିହେବ ନାହିଁ। ଗୋଟେ ନାରୀ କବିତା ଅଛି ନଜରୁଲଙ୍କର, ତାକୁ ଅନୁବାଦ କରୁଛନ୍ତି ନଳିନୀ ଦେବୀ ରାଉତରାୟ। ସେ କବିତାର ଗୋଟାଏ ପଦ ମୁଁ କହୁଛି। ବିଶ୍ୱେ ଯା କିଛି ମହାନ ସୃଷ୍ଟି ଚିରକଲ୍ୟାଣକର, ଅର୍ଦ୍ଧେକ ତାର ରଚିଅଛି ନାରୀ ଅର୍ଦ୍ଧେକ ତାର ନର। ପୁରୁଷ ଆଣିଛି ଦିବସର ଜ୍ୱାଳା ତପ୍ତ ରୌଦ୍ର ଦାହ, କାମିନୀ ଆଣିଛି ଯାମିନୀ ଶାନ୍ତି ସମୀରଣ ବାରିବାହ।
ବାह ବାह ବାହ, ଚମତ୍କାର କବିତା।
କି ବଢିଆ କଥା କହିଲେ। ଚମତ୍କାର କବିତା। ଏଇଥିରୁ ଭାବିବେ ନାରୀର ଭୂମିକା ସବୁ କ୍ଷେତ୍ରରେ। ତୁଷ୍ଟି ପୁଷ୍ଟି ସୃଷ୍ଟିର କାରଣ ହେଉଛି ନାରୀ। ସେ ସୃଷ୍ଟି କରିବ ଏବଂ ପୁଷ୍ଟି କରିବ, ସେ ଖାଇବାକୁ ଦେଇ ମଣିଷ କରିବ। ସ୍ୱାମୀକି କ'ଣ ଖାଇବାକୁ ଦେବାକୁ ପଡ଼ିବ, ଶ୍ୱଶୁରକୁ କ'ଣ ଖାଇବାକୁ ଦେବାକୁ ପଡ଼ିବ, ପୁଅକୁ କ'ଣ ଖାଇବାକୁ ଦେବାକୁ ପଡ଼ିବ, ସେ ତୁଷ୍ଟ କରିବ ସମସ୍ତଙ୍କୁ ଏବଂ ପୁଷ୍ଟ କରିବ ସମସ୍ତଙ୍କୁ। ଯଦି ଭଲ ମଣିଷ କରି ସୁସ୍ଥ ସବଳ କରିଥାଏ, ମା ପାଇଁ ହେଇଥାଏ ବା ଭଉଣୀ ପାଇଁ ହେଇଥାଏ ବା ସ୍ତ୍ରୀ ପାଇଁ ହେଇଥାଏ। ତେଣୁ ନାରୀର ଭୂମିକା ତାର କିଛି କଳନା ନାହିଁ, ତାର କିଛି ତୁଳନା ବି ନାହିଁ। ଆଜି ଯେଉଁ ଇଏ ଗୋଟା ପୁରା ଅଲଗା ଅନୁଭବ, କାରଣ ଆମେ ଦୁଇ ଜଣ ଯାକ ଏକାଠି ଆସିଛୁ। ମୋର ଗୋଟେ ବହି ଅଛି, ସେ ବହିଟା ନାଁ ହେଉଛି ଶ୍ରୀମତୀଙ୍କ ସୁବିଧା ପାଇଁ। ତେଣୁ ଶ୍ରୀମତୀଙ୍କୁ ତାଙ୍କ ସୁବିଧା ପାଇଁ ନେଇକି ଯିବାକୁ ପଡ଼େ। ଆଜି କିନ୍ତୁ ତାଙ୍କ ସୁବିଧା ପାଇଁ, ମୋ ସୁବିଧା ପାଇଁ, ଆମ ଦୁଇ ଜଣଙ୍କ ସୁବିଧା ପାଇଁ ଆମେ ଆସିଛୁ।
ବଢିଆ କଥା କହିଲେ। ଏଥର ଆପଣଙ୍କ ପାଳି।
ମୁଁ ତ ରେଡ଼ିଓ ପ୍ରିୟ, ପିଲାଦିନୁ ଏପର୍ଯ୍ୟନ୍ତ ରେଡ଼ିଓ ସବୁବେଳେ ଶୁଣି ଆସିଛି। ଆଉ ନାରୀ ମହଲ ଶୁଣିବାକୁ ମୋତେ ଭଲ ଲାଗେ। ମୋତେ ଆଉ ଥରେ ନାରୀ ମହଲରେ ମୁଁ କହିଥିଲି, କିନ୍ତୁ ଆଜି ଶ୍ରୀମାନଙ୍କ ସାଙ୍ଗରେ ଆସି ଯେଉଁ ଆଜି ଯୋଗ ଦେଇଛି ଏଠି ନାରୀ ମହଲରେ, ସେଇଟା ମୋର ଗୋଟେ ବଢ଼ିଆ ଅନୁଭବ, ବହୁତ ଭଲ ଲାଗୁଛି।
ଆମେ ବି ଆପଣ ଦି ଜଣଙ୍କୁ ପାଖରେ ପାଇକିରି ବହୁତ ଖୁସି। ବୈଷ୍ଣବ ବାବୁ, ଆପଣ ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ମଞ୍ଜୁ ଦେବୀ ମଧ୍ୟ ସାହିତ୍ୟିକ ଏବଂ ଶିକ୍ଷୟିତ୍ରୀ ଭାବରେ ଅବସର ନେଇଛନ୍ତି। ତେବେ ବ୍ୟକ୍ତିଗତ ପୃଷ୍ଠଭୂମିରେ ଦୁହିଁଙ୍କର ବୈବାହିକ ସଂଯୋଗ କେମିତି ହେଇଥିଲା ସେ ବିଷୟରେ ନିଶ୍ଚୟ ଆମର ଶ୍ରୋତାମାନେ ଜାଣିବାକୁ ଚାହିଁବେ।
ଆମ ଦି ଜଣଙ୍କ ଗାଁ ପାଖାପାଖି, ଗୋଟାଏ ଗାଁ କହିଲେ ଚଳିବ। ମୁଥାପଦା ଭରାଳ କୁହନ୍ତି, ଖାଲି ଭରାଳ କୁହନ୍ତିନି ବା ଖାଲି ମୁଥାପଦା କୁହନ୍ତିନି। ତେଣୁ ମୁଥାପଦା ଭରାଳ। ଆମେ ଗୋଟିଏ ସ୍କୁଲରେ ପଢ଼ିଛୁ। ସେ ମୋ ତଳ ବ୍ୟାଚରେ ମାଟ୍ରିକୁଲେସନ ପର୍ଯ୍ୟନ୍ତ ପଢ଼ିଲୁ, ମୁଁ ପିୟୁ ପଢ଼ିଲି। ପିୟୁ ପଢ଼ିଲା ପରେ ମୋ ବୋଉ ମରିଯିବା ଯୋଗୁଁ ମୁଁ ଡିସକଣ୍ଟିନ୍ୟୁ କରିଗଲି। ସେ ତାପରେ ପଢ଼ିଲେ, ରେଭେନ୍ସାରେ ପଢ଼ିଗଲେ। ପୁଣି ସେ ରେଭେନ୍ସାରେ ପଢ଼ି ସାରିବା ପରେ ମୁଁ ପୁଣି ଆସି ପଢ଼ିଲି। ସେ ମୋ ଉପର ବ୍ୟାଚ୍, ମୁଁ ତଳ ବ୍ୟାଚ୍। ତେଣୁ ଏଇଟା ହେଉଛି ସମ୍ପର୍କ। ଏବଂ ପଢ଼ିବା ଭିତରେ ଆମ ଭିତରେ ଗୋଟେ ଏକ ପ୍ରକାର ପ୍ରେମର ମନୋଭାବ ଆସିଲା। ଆମେ ପରସ୍ପରକୁ ଭଲ ପାଇଲୁ, ବାହା ହେଲୁ।
ସେଟା କୋଉ ଶ୍ରେଣୀରୁ ଆରମ୍ଭ ହେଇଥିଲା?
ସେଇଟା +2 ସରିଲା ବେଳକୁ।
କିନ୍ତୁ ପ୍ରଥମ ଶ୍ରେଣୀରୁ ବୈଷ୍ଣବଙ୍କ ମନରେ ଥିଲା।
ନାଇଁ, ନାଇଁ, ତାଙ୍କ ମନରେ ଥିବ, ମୁଁ ତାଙ୍କୁ ଜାଣିଥିଲି, ଆମ ଗାଁ ପାଖ ପିଲା। କିନ୍ତୁ ଆମର ପ୍ରେମଟା ଆରମ୍ଭ ହେଇଛି ସାହିତ୍ୟରୁ, କବିତାରୁ ହିଁ ପ୍ରେମଟା ଆରମ୍ଭ ହେଲା।
ଆଜ୍ଞା।
କଲେଜରେ ମୋତେ ରେଭେନ୍ସାରେ ପଢ଼ୁଥିଲେ, ସେ ଗୋଟେ ଚିଠି ଲେଖିଥିଲେ, ଚିଠିଟା କବିତାରେ ଲେଖିଥିଲେ।
କବିତାରେ ମନେ ଅଛି କିଛି?
ହଁ।
ମୁଁ କହିଦେଉଛି ସେ କବିତାଟା।
ହଁ।
ଆଜିର ଚନ୍ଦ୍ରମା ଆଗୁ ଏ ଚିଠିକୁ ବିଜନେ ପଢ଼ିବ, ତୃଷାର୍ତ୍ତ ଶଶକ ଏକ ଅଶ୍ରୁନୀରେ ଲେଖେ ବୋଲି ଏଇଆ ଜାଣିବ। ସେ ତାର ଉତ୍ତର ଦେଲେ କବିତାରେ।
ମୁଁ ଦେଲି, ନୁହେଁ ମୁଁ ଚନ୍ଦ୍ରମା ତୁମେ, ନୁହେଁ ମୁଁ ପଦ୍ମିନୀ, ମୁଁ ଏକ ଧୂମକେତୁ ତୁମ ଜୀବନ ଆକାଶେ।
ଆରେ ବାବା, କେମିତିଆ ସଂଯୋଗ, ଦି ସାହିତ୍ୟିକ ଏକାଠି ହେଇଗଲେ।
ସେଇଦିନଠୁ ଆମେ ସାହିତ୍ୟ ରଚନାରେ ଆମେ ଲେଖନୀ ଚାଳନା ଚାଲିଛି।
ଯେତେବେଳେ ଆପଣ ଦିହେଁ ପରସ୍ପରକୁ ଭଲ ପାଇଲେ, ବିବାହ ସ୍ଥିର ହେଲା, କିଛି ଘରେ ମାନେ ଅସୁବିଧା ହେଇନି?
ହଁ, ଅସୁବିଧା ହେଇଛି।
କଣ ସବୁ ହେଇଥିଲା?
ଅସୁବିଧା ହେଇଛି କାହିଁକି ନା ମୁଁ ସେତେବେଳେ ସେ ଯୋଉ କହିଲେ ମୁଁ ଆଗରୁ ପଢ଼ି ଗଲି, ସେ ଡିସକଣ୍ଟିନ୍ୟୁ କରି ତାଙ୍କ ବାପା ମା ମରିଗଲେ, ରହିଗଲେ, ମୁଁ ତେଣୁ ସିନିୟର ହେଇଗଲି।
ଆଜ୍ଞା।
ଆଉ ଯଦିଓ ମୁଁ ତାଙ୍କଠୁ ବୟସରେ ସାନ, ତାପରେ ମୁଁ ଟିକେ ପଢ଼ି ଚାକିରି କଲି, ଇଏ କଲି, ଯେଉଁଥିରେ ଆମ ଘରେ ଟିକେ ରାଜି ହେଲେନି। ସେ ସମୟରେ ବାପା ହେରିକା ଟିକେ ରାଜି ହେଲେନି ବାହାଘର କରିବା ପାଇଁ। ମୁଁ ବଡ଼ ବଡ଼ ଝିଅ।
କେମିତି ପୁଣି ରାଜି କରେଇଲେ?
ସେ ଆମର ଜଣେ ସାର୍ ଆସି ସବୁ ମଧ୍ୟସ୍ଥି କଲେ। ସାର୍ ଆସି ବାପାଙ୍କୁ ବୁଝେଇଲେ ଯେ କହିଲେ ସେ ବହୁତ ଭଲ ପିଲା, ଇଏ କର, ଘର ଦ୍ୱାର କ'ଣ ଦେଖୁଛ। ତାପରେ ସାର୍ ଆଉ ତାଙ୍କ ଭଉଣୀ, ବଡ଼ ଭଉଣୀ, ଭିଣେଇ ଏମାନେ ସବୁ ଆସି ବାପାଙ୍କୁ ଟିକେ ବୁଝାବୁଝି କଲେ, ତାପରେ ହେଲା ଆଉ।
ତାପରେ ଆଉ କିଛି ଅସୁବିଧା ହେଇନି?
ନା।
ନାଇଁ, ଏଇଠି ଆଉ ଗୋଟେ କଥା କହି ରଖୁଛି। ହଁ, ମୁଁ ଏଇଠି ରେଡ଼ିଓରେ କମ୍ପିୟରିଂ କରୁଥିଲି 79 80ରେ।
ଆଜ୍ଞା। ଆଚ୍ଛା।
ତାପରେ ଶ୍ୱଶୁର କହିଲେ ସେ ଚାକିରି ପରମାନେଣ୍ଟ ଚାକିରି କରିବା ପର୍ଯ୍ୟନ୍ତ ବାହାଘର ହେବନି। ମୁଁ ଏଇଠି ଅଛି ରେଡ଼ିଓରେ ଯେଉଁ ମଙ୍ଗୁଳି ଭାଇ ଥିଲେ, ଟିମା ଭାଇ, ଦୀନବନ୍ଧୁ ଦାସ, ସିଏ ମୋତେ କହିଲେ ଚାକିରି ଛାଡ଼ିକି ଏଠୁ ପଳେଇ ଯା।
ଆଜ୍ଞା। ଦୀନବନ୍ଧୁ ଦାସ।
ମୁଁ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ପୋଷ୍ଟ ପାଇଲି ଷ୍ଟେଟ୍ ରିସୋର୍ସ ସେଣ୍ଟର ଅନୁଗୁଳ, ମୁଁ ପଳେଇଲି। ସେଠି ଚାକିରି କରିସାରିଲା ପରେ ଆମର ବାହାଘର ହେଲା।
ତେଣୁ ଯାହା ସର୍ତ୍ତ ଥିଲା ଯେ ଚାକିରି କରିସାରିଲା ପରେ ବାହାଘର ହବ, ହେଇଥିଲା ଆଉ।
ସେଥିପାଇଁ ମୁଁ ଅପେକ୍ଷା କରିବାକୁ ପଡ଼ିଲା 7 ବର୍ଷ ଆଉ।
ଆଜ୍ଞା ଆଜ୍ଞା। ସେ 76 ମସିହାରୁ ହାଇସ୍କୁଲରେ ଟିଚରସିପ୍ କଲେଣି।
ମୁଁ ଟିଚରସିପ୍ କଲିଣି।
ଏ ଯୋଉ କୁହନ୍ତି ଅପେକ୍ଷାର ଫଳ ମିଠା ଥାଏ।
ପ୍ରତୀକ୍ଷାର ଫଳ ମଧୁର, ପ୍ରତୀକ୍ଷାର ଫଳ ମଧୁର।
ଆଜ୍ଞା, ଆମେ ଜାଣିଛୁ ଯେ ବୈଷ୍ଣବ ବାବୁ ସାହିତ୍ୟ, ଶିକ୍ଷା ତଥା ସାମାଜିକ ସ୍ତରରେ କୋଉଠି ଟିକେ ଭୁଲଭାଲ ଦେଖିଲେ ତାକୁ ଠିକଣା କରିବାକୁ ଲାଗି ପଡ଼ନ୍ତି। ଆପଣ ତ ତାଙ୍କ ଧର୍ମପତ୍ନୀ। ଯେତେବେଳେ ବାହା ହେଇ ଆସିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସାର୍ଙ୍କର ଏଇ ନୀତି ଧାରା କଣ ଆପଣଙ୍କୁ ବୈବାହିକ ସମ୍ପର୍କରେ ପ୍ରଭାବିତ କରିଛି କି?
ମୁଁ ବହୁତ ପ୍ରଭାବିତ କରିଛି।
କେମିତି?
ମୁଁ ବି ସେମିତି ଟିକେ ପ୍ରିନ୍ସିପଲ୍ ମାନେ ଠିକ୍ ନୀତି ନିୟମରେ ରଖିବାକୁ ଚାହେଁ, ସେ ବି ରହନ୍ତି। କିନ୍ତୁ ବେଳେବେଳେ ମୁଁ ଯେହେତୁ ଜଣେ ନାରୀ ଆଉ ପରିସ୍ଥିତିରେ ପଡ଼ିକିରି ମୁଁ ବି ଭୁଲ କରିଦିଏ, କିନ୍ତୁ ସେଇଥିପାଇଁ ଆମ ଘରେ ବିଭ୍ରାଟ ସୃଷ୍ଟି ହୁଏ, ପାଟିମୁଣ୍ଡ ହୁଏ, ବହୁତ ଗଣ୍ଡଗୋଳ ବି ହୁଏ, ଦାମ୍ପତ୍ୟ କଳି ତ ହବ ସିଓର। ଉଦାହରଣ ଥରେ ଆମ ଗାଁରେ ଗୋଟେ ନିର୍ବାଚନ ହଉଥିଲା।
ଆଜ୍ଞା। ହୁଁ।
ନିର୍ବାଚନରେ ସେ ଭୋଟ ବୁଥରେ ବହୁତ ଲୋକ ଥିଲେ, ଏତେ ଲୋକ ଥିଲେ ଯେ ମୁଁ କ'ଣ କଲି ନା ଲାଇନରେ ଥିଲି, ସେ ଖାଲି କହିଲେ ସମସ୍ତଙ୍କୁ ଟିପ ମାର, ଆଉ ଦସ୍ତଖତ କରିବାକୁ ସମୟ ନାହିଁ। ମୁଁ ଟିପ ଦେଇ ଦେଇ ଗଲି। ଟିପ ଦେଇ ଦେଇ ଗଲା ପରେ କହିଲେ ଏମିତି ଟିପ ଦେଇକି ଆସିଲି, ମୁଁ କହିଦେଲି, ମୁଁ ସବୁ କଥା କହିଦିଏ।
ଆଜ୍ଞା।
ତାପରେ ସେ ନିଆଁ ପୁରା, ଟିପ କାହିଁକି ଦେଲୁ, ଯୋଉ ଟିପ ଉଠେଇବା ପାଇଁ ମୁଁ ଚେଷ୍ଟା କରୁଛି, ତୁ ଟିପ ଦେଇକି ଆସିଲୁ। ମୁଁ କହିଲି ମୁଁ ଏଇଥିପାଇଁ ଦେଲି ଯେ ମୁଁ ଯଦି କହିଥାନ୍ତି ଦିଅ ମୁଁ ଦସ୍ତଖତ କରିବି, ସେ କହନ୍ତି ଇଏ ଖାଲି ଗୋଟେ ପାଠଶାଠ ପଢ଼ିଛି ବୋଲି ଇଏ ଦସ୍ତଖତ କରିବାକୁ ଚାହୁଁଛି, ଆଉ କ'ଣ କେହି ଜାଣିନାହାନ୍ତି। ତେଣୁ ମୋତେ ସେଠି ଖରାପ ଲାଗିଲା ନିଜକୁ ପାଠ ପଢ଼ିଛି ବୋଲି ବେଶୀ, କାହିଁକିନା ଗାଁରେ ମୁଁ ଆଡ଼ଜଷ୍ଟ କରି ଚଳୁଥିଲି। କାରଣ ମୁଁ ସେତେବେଳେ ସମୟରେ ଫାଷ୍ଟ ଗ୍ରାଜୁଏଟ୍ ଝିଅ, ଗ୍ରାଜୁଏଟ୍ ବୋହୂ।
ଆଜ୍ଞା।
ଆଉ ତେଣୁ ମୁଁ ଯଦି କହିବି ନା ମୁଁ ଦସ୍ତଖତ କରିବି ଇଂଲିଶରେ, କାଳେ ଲୋକମାନେ ମୋତେ ଖରାପ ଭାବିବେ, ମୁଁ ଟିପ ଦେଇ ଦେଇ ଯାଇଥିଲି, ଯେଉଁଥିପାଇଁ ଆମ ଘରଟା ତୁମୁଳ କାଣ୍ଡ ହୋଇଥିଲା।
ନାଇଁ, ମୁଁ ଆଡଲ୍ଟ ଏଜୁକେସନ ଚାକିରି କରିଥିଲି।
ଆଜ୍ଞା।
ଟିପ ଚିହ୍ନ ଦେବ ନାହିଁ ବୋଲି ସମସ୍ତଙ୍କୁ କହିକି ଦସ୍ତଖତ ଶିଖଉଥିଲି, ଅଥଚ ମୋ ଶ୍ରୀମତୀ ଯାଇକି ଟିପ ଦେଇକିରି ଆସିବ, କେମିତି ମୁଁ ସହିବି କହିଲେ?
ଆଜ୍ଞା, ଆପଣଙ୍କ ସ୍ଲୋଗାନ ପୁଣି ଥିଲା ସମସ୍ତେ ପଢିବେ ସମସ୍ତେ ବଢିବେ।
ଟିପ।
ହଁ।
ଆଉ ଘରେ ଯେତେବେଳେ ମନାନ୍ତର ହୁଏ, କିଏ କାହାକୁ ମନାନ୍ତି ଆଗ?
ମୁଁ ସରେଣ୍ଡର ସବୁବେଳେ କରେ, ତ କରେ। ଆଉ
ଗୋଟେ ଦୃଷ୍ଟିରୁ ସେ ମୋତେ ସହଯୋଗ କରେ, କାରଣ ଦେଖନ୍ତୁ ମୁଁ ପ୍ରାୟ ରାତି 12 ଯାଏ ପଢ଼େ, ଶୁଏ ମାତ୍ର ଦିନକୁ 2 ଘଣ୍ଟା 3 ଘଣ୍ଟା ଶୋଉଛି, ପୁଣି ରାତି 3ଟାରେ ଉଠିବି।
ଆଜ୍ଞା।
ତେଣୁ ଆଉ ଘରେ ମୁଁ କାମ କିଛି କରିପାରେନି। ମୁଁ ଗଛ, କୁକୁର, ବିରାଡ଼ି, ମାଛ, ଚଢ଼େଇ ଆଉ ବହି ଏତିକ କାମ କରେ।
ଏସବୁ। ହୁଁ।
ତେଣୁ ସେ ଦୃଷ୍ଟିରୁ ଦେଖିଲା ମୁଁ ଘର କାମ କିଛି କରେନି, ସେ ସେତିକି ଚଳେଇନି, ସେଇଟା ହେଉଛି ବହୁତ ବଡ଼ କଥା।
ଘର ମ୍ୟାନେଜମେଣ୍ଟ ପୁରା ବନ୍ଧୁବାନ୍ଧବ କିଏ ଆସିଲେ ଗଲେ ସବୁ କଥା ବୁଝେ। ଆଉ
ଆପଣ ତ ପୁଣି ସ୍କୁଲ ଯାଉଥିଲେ, ଏତିକ ସବୁ କରିକିରି କିଛି ଅସୁବିଧା ହଉନଥିଲା ଆପଣଙ୍କୁ?
ନାଇଁ, ମୁଁ କରି ଯାଉଛି, ତାପରେ ଲୋକ ରଖିଲି।
ଆଜ୍ଞା।
ଆଉ ଗୋଟେ ବଡ଼ କଥା ହେଉଛି ଆମ ଠାକୁର ଘର ଠାକୁରଙ୍କ ସଂଖ୍ୟା ଏତେ ଅଧିକ ଆପଣ କଳ୍ପନା କରିପାରିବେନି। ସେ ସକାଳୁ ଉଠି 2 ଘଣ୍ଟା 3 ଘଣ୍ଟା ଠାକୁର ପୂଜା କରିବ, ଆଉ ମୋର କାମ ହେଉଛି ମୁଁ ରାତିରୁ ଉଠିକି ଫୁଲ ତୋଳି।
ଫୁଲ ତୋଳିବେ।
ଆଧ୍ୟାତ୍ମିକତା, ଭକ୍ତି, ଏ ଟିକେ ପୂଜା ପାଠ, ମା ତ ନା।
ଆଜ୍ଞା।
ନାରୀ ସବୁବେଳେ ତାର ପରିବାର ପାଇଁ, ତା ସ୍ୱାମୀ ପାଇଁ, ତା ପିଲା ପାଇଁ ସବୁବେଳେ ଶୁଭକାମନା କରେ ଏବଂ ସବୁବେଳେ ଠାକୁରଙ୍କୁ ସେ ଡାକେ। ସେ ତାକୁ ସେ ସମାଲୋଚନା କରନ୍ତି, ଯେହେତୁ ସମାଲୋଚକ ଆଉ ବ୍ୟଙ୍ଗ ସମାଲୋଚକ, ତେଣୁ ସେ ସବୁ କଥାକୁ ସମାଲୋଚନା କରନ୍ତି।
ଆଜ୍ଞା।
ଆଉ
ଆପଣ ଦି ଜଣ ଯାକ ଲେଖନ୍ତି, କେମିତି ସବୁ ତାଳମେଳ ରହେ? ଆପଣ ଲେଖିକି ମ୍ୟାଡାମକୁ ଦେଖାନ୍ତି ନା ମ୍ୟାଡାମ ଆପଣଙ୍କୁ ଦେଖାନ୍ତି?
ମୁଁ କବିତା ଲେଖୁଥିଲି, ନାଟକ ଲେଖିଲି, ବ୍ୟଙ୍ଗ ସାହିତ୍ୟ ଲେଖିଲି, ଗପ ଲେଖିଲି, କିନ୍ତୁ ମୁଁ ପ୍ରବନ୍ଧ ଲେଖିବା 40 ବର୍ଷ ହେଲା ଆରମ୍ଭ କରିଛି।
ଆଜ୍ଞା।
କାରଣ ପ୍ରବନ୍ଧ କେହି ପଢ଼ୁନାହାନ୍ତି।
ଆଜ୍ଞା।
ହାଇସ୍କୁଲରେ କିଛି କବିତା କେମିତି ଲେଖାଯିବ ପଢ଼ାଯାଏନି, ଗପ ଲେଖାଯିବ, କିନ୍ତୁ ପ୍ରବନ୍ଧ କେମିତି ଲେଖାଯିବ ପଢ଼ାଯାଏ। କେହି ପ୍ରବନ୍ଧ ଲେଖୁନାହାନ୍ତି। ତେଣୁ ମୁଁ ପ୍ରବନ୍ଧ ଲେଖିବା ଆରମ୍ଭ କଲି ଏବଂ ପ୍ରବନ୍ଧ ଲେଖି ସାରିଲା ପରେ ପ୍ରକୃତରେ ତାକୁ ଦିଏ ପଢ଼ିବା ପାଇଁ। ଯେହେତୁ ସେ ଶିକ୍ଷୟିତ୍ରୀ ଏବଂ ବହୁତ ପଢ଼େ, ତାର ଅଛି କିଛି କହିଦିଏ ଯେ ଏଇଟା ଏମିତି ହେବା ଦରକାର। ମୁଁ କିନ୍ତୁ ତାର ମୁଁ ସ୍ୱୀକାର କରିବି, ତାକୁ ବଦଳାଇ ଦିଏ।
ଆଜ୍ଞା।
ବହୁ କ୍ଷେତ୍ରରେ ବଦଳାଏନି, କିନ୍ତୁ ଯେଉଁଠି ନ ବଦଳାଏ ବି ସେ କିଛି କୁହେନି, କିନ୍ତୁ ବହୁ କ୍ଷେତ୍ରରେ ବଦଳାଏ। ଅନ୍ତତଃ ମୋତେ କହିଦିଏ ଅମୁକ ଜାଗାରେ ଏଇଆ ଲେଖା ହେଇଥିଲା, ତୁମେ ସେଇଟାକୁ ଟିକେ ପଢ଼ିକି ଦେଖିଦେଉନ। ମୋ ପାଖରେ ପ୍ରଚୁର ବହି ରଖିଛି।
ଆଜ୍ଞା।
ସେ ଦିନ ସାରା ସକାଳେ ବସି ତଳେ ବସି ପଢ଼ୁଥାଏ, ମୁଁ ମୋର ଉପରେ ବସି ପଢ଼ୁଥାଏ।
ପଢ଼ିବାରେ ଯୋଉ ଆନନ୍ଦ ଅଛି ଆଉ କୋଉଥିରେ ନାହିଁ।
କୋଉଥିରେ ନାହିଁ, କୋଉଥିରେ ନାହିଁ।
ପୁସ୍ତକ ହେଉଛି ସବୁଠାରୁ ଭଲ ବନ୍ଧୁ।
ଆଜ୍ଞା।
ମୋର ସବୁ କବିତା ଲେଖେ, ପ୍ରବନ୍ଧ ଲେଖେ, ଗଳ୍ପ ଲେଖେ, ସବୁ ପ୍ରକାର ଲେଖା ଲେଖେ ମୁଁ। ମୋର ବି
ଆପଣଙ୍କ ଲେଖା କବିତା ଗୋଟେ ଆମ ଶ୍ରୋତାମାନଙ୍କୁ କେତୋଟି ପଦ ଶୁଣେଇବେ?
ମୋର ଗୋଟେ କବିତା, ଆମ ଗାଁ ତମ ଗାଁ, ମୁଁ ତା ଦେହରୁ ପଦେ କହୁଛି।
ଆଜ୍ଞା।
ମୁଁ ଖୋଜେ ମମତାମୟୀ ମୋ ସ୍ୱପ୍ନର ଗାଁ, ଯେଉଁଠି ମମତା ଝରେ ପାହାନ୍ତିକା କରେ, ତାର ବିଲ ବନ ନଈ ଫୁଟା ହସି ଉଠେ କାଶତଣ୍ଡି ଫୁଲେ।
ବାহ, ସୁନ୍ଦର କବିତା।
ସାହିତ୍ୟ ସାଧନା ଦୁଇ ଜଣ ଲକ୍ଷ୍ୟ ଏମିତି ହେଇଛି କି ଆମେ ଗୋଟେ ବହି କରିଛୁ, ଯେଉଁଟା ହେଉଛି ଅଭୁଲା ସେ ପାଠ ଅଭୁଲା ସେ କବିତା। ଆମର 100 ବର୍ଷ ଧରି ଯେଉଁ କବିତା ସବୁ ସ୍କୁଲରେ ପଢ଼ା ହେଉଥିଲା, ସେଇ କବିତା ଗୁଡ଼ାକ ସଂକଳନ ସେଇଟା ଆମେ କରିଛୁ ଦୁଇ ଜଣ ଯାକ।
ଆଜ୍ଞା। ବୈଷ୍ଣବଙ୍କୁ ମୋର ପ୍ରଶ୍ନ, ଏବେ ସମୟର ପରିବର୍ତ୍ତନ ଯୋଗୁଁ ଆଜି ଆମର ଭାଷା, ପରମ୍ପରା, ସାହିତ୍ୟ, ଚଳଣିରେ ଅନେକ ପରିବର୍ତ୍ତନ ଆସିଛି, ଆସୁଛି ମଧ୍ୟ। ଏସବୁକୁ ଆପଣ କେମିତି ଦେଖନ୍ତି?
ପରିବର୍ତ୍ତନ ତ ଆସିବ, ପରିବର୍ତ୍ତନ ଗୋଟେ ପ୍ରବାହ, ତାକୁ ବନ୍ଦ କରିପାରିବେନି। କିନ୍ତୁ ପରିବର୍ତ୍ତନଟାକୁ ଯେଉଁ ଜବରଦସ୍ତ ଆଣୁଛନ୍ତି ସେଇଟା ହେଉଛି ଅସୁବିଧା କଥା। ଆମର ଦେଖନ୍ତୁ, ପର୍ବପର୍ବାଣୀ ଥିଲା, ଲୋକଚଳଣି ଥିଲା, ପୂଜା ପାର୍ବଣ ଥିଲା। ବାହାଘର କଥା ଦେଖୁନାହାନ୍ତି କେତେ ବଦଳିଗଲାଣି।
ହୁଁ।
ଆମ ବେଳେ ବାହାଘର ବେଳେ ମଙ୍ଗନ ହେଉଥିଲା, ଜାଇ ରଗଡ଼ା ହେଉଥିଲା, ହୁଳହୁଳି ପଡ଼ୁଥିଲା, ଏ ନାହିଁ କିଛି। ବର୍ତ୍ତମାନ ହେଲାଣି କ'ଣ ନା ମେହେନ୍ଦି, ନାଚ ଏଗୁଡ଼ାକ ଥିଲା, କିଛି ନଥିଲା। ଆସ୍ତେ ଆସ୍ତେ ପୁରା ଏଇ ଯେଉଁ ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ସହିତ କିନ୍ତୁ ଆମକୁ କିଛି ତା ଦେହରେ ରୋକ ଲଗାଇବାକୁ ପଡ଼ିବ, ନହେଲେ ଅସୁବିଧା କଥା। ଆମେ ପୁରା ଆମ ସଂସ୍କୃତିଟାକୁ ପୁରା ଭୁଲି ଯାଉଛୁ। ଯେତେବେଳେ ଛୁଆର ଜନ୍ମଦିନ ହେଉଥିଲା, କେଉଁଠି କେକ୍ କଟା ହେଉଥିଲା, ଆପଣ ଦେଖିବେ ବର୍ତ୍ତମାନ କେକ୍ କାଟିବାଟା ଗୋଟେ ହେଇଗଲାଣି ଚଳଣି ସବୁଥିରେ। କାହାର ବିବାହ ବାର୍ଷିକୀ କେକ୍ କାଟ, କାହାର ଜନ୍ମଦିନ ହେଲା କେକ୍ କାଟ। ଆଗେ ଚକୁଳି ପିଠା ହେଉଥିଲା, ଠାକୁରଙ୍କ କତିରେ ପୂଜା ହେଉଥିଲା, ପାଣି ଛଡ଼ା ହେଉଥିଲା, ସେଗୁଡ଼ା କିଛି ନାହିଁ, ଭୁଲିଗଲେ।
ବନ୍ଦାପନା ହଉଥିଲା।
ବନ୍ଦାପନା ହେଉଥିଲା, ସେଗୁଡ଼ା ଭୁଲିଗଲାଣି। ଆଗେ ବୋହୂମାନେ ଆଜିକାଲି କିଏ ଦେଉଛନ୍ତି ଚଉରାରେ ପାଣି ଟିକେ ଦେଉଛନ୍ତି, ସେଗୁଡ଼ା ବି ଭୁଲିଗଲେଣି।
ସେ ଯେଉଁ କହିଲେ ଏଇଟା ହେଉନି, କିନ୍ତୁ ଆମ ଘରେ ସବୁ ଯେକୌଣସି ପରମ୍ପରା, ପର୍ବପର୍ବାଣୀ ସବୁ ମୁଁ ରୀତିମତ ଏପର୍ଯ୍ୟନ୍ତ ଚାକିରି କରି ପାଳନ କରି ଆସୁଛି।
ଆଜ୍ଞା।
ସବୁ ପିଠାପଣା ବି ହେଉଛି ଆମ ଘରେ।
ବୋଳ ଅମାବାସ୍ୟା ଆରମ୍ଭ କରି ସବୁ ବସୁମତୀ ଗାଧୁଆଠାରୁ ସବୁ କାର୍ଯ୍ୟକ୍ରମ ମୁଁ କରେ। ଚାକିରି କରିକିରି ମୋତେ ବି ସମସ୍ତେ କହନ୍ତି, ଯେତେ ପାଠ ପଢ଼ୁଛ ତ ମଙ୍ଗଳବାର ପୂଜା କରୁଛ।
ଆଜ୍ଞା।
ମୁଁ କହେ ହଁ, ସେଇଟା ବି ଗୋଟେ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି, ସେଇଟା ଆମ ଲୋକମାନଙ୍କ ଭିତରେ ଗୋଟେ ୟୁନିଟି ଆଣୁଛି।
ନିଶ୍ଚିତ ପରମ୍ପରା।
ଗୋଟେ ପୋଷାକ ଦେଖନ୍ତୁ, ସ୍ତ୍ରୀ ଲୋକମାନେ, ଝିଅମାନେ ଆଜିକାଲି ଡ୍ରେସ୍ ପିନ୍ଧୁଛନ୍ତି, ସ୍କୁଟର ଚଲାଉଛନ୍ତି, ମୋଟର ସାଇକେଲ ବି ଚଲାଉଛନ୍ତି।
ହୁଁ ହୁଁ।
ଡ୍ରେସ୍ ନ ପିନ୍ଧି ଶାଢ଼ୀ ପିନ୍ଧି ଚଲେଇ ପାରିବେ କି? ସେ ପରିବର୍ତ୍ତନଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବହୁ କ୍ଷେତ୍ରରେ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା।
ଗ୍ରହଣ ନ କଲେ ହେଇପାରିବନି।
ଆଜି ଆପଣ ଆମ ଷ୍ଟୁଡିଓକୁ ଆସିଛନ୍ତି। ଆପଣ କହୁଥିଲେ ଯେ ରେଡ଼ିଓ ଶୁଣିବାକୁ ଆପଣଙ୍କୁ ଭଲ ଲାଗେ, ବନ୍ଦନା କାର୍ଯ୍ୟକ୍ରମ ଭଲ ଲାଗେ, ନାରୀ ମହଲ ଶୁଣନ୍ତି। ତେବେ ଆଜି କୋଉ ଗୀତ ଶୁଣିବେ? ଆମେ ଆପଣଙ୍କୁ ଶୁଣେଇବୁ ଆପଣଙ୍କ ପସନ୍ଦର ଗୀତ, କୁହନ୍ତୁ।
ହଁ, ମୁଁ ତ ତୃପ୍ତି ଦାସଙ୍କୁ ବହୁତ ଭଲ ପାଏ। ଅଳ୍ପ ଦିନ ପାଇଁ ତୋର ପ୍ରୀତି, ନ ଜାଣେ କି ତତେ ପ୍ରଜାପତି।
ନ ଜାଣେ କେ ତତେ ପ୍ରଜାପତି।
ମୋର ବି ସେଇଟା ପ୍ରିୟ ଗୀତ, ବହୁତ ଭଲ ଲାଗେ।
ତାହେଲେ ଆପଣ ଦି ଜଣଙ୍କର ପସନ୍ଦରେ ତୃପ୍ତି ଦାସଙ୍କ କଣ୍ଠରେ ପ୍ରିୟ ଗୀତ ଉଭୟଙ୍କର ଶୁଣେଇ ଦଉଛୁ।
ଅଳ୍ପ ଦିନ ପାଇଁ ତୋର ପ୍ରୀତି, ନ ଜାଣେ କେ ତତେ ପ୍ରଜାପତି। ଅଳ୍ପ ଦିନ ପାଇଁ ତୋର ପ୍ରୀତି, ନ ଜାଣେ କେ ତତେ ପ୍ରଜାପତି। ବୁଲି ତୁହି ବନେ ବନେ କହୁ ଫୁଲ କାନେ କାନେ, ମୁଁ ଯେ ତୁମ ଜୀବନ ସାଥୀ। ହେଲେ ଅଳ୍ପ ଦିନ ପାଇଁ ତୋର ପ୍ରୀତି, ନ ଜାଣେ କେ ତତେ ପ୍ରଜାପତି। ଅଙ୍ଗେ ତୋର ସ୍ୱପ୍ନ ରେଣୁ ରଙ୍ଗେ ରୂପ କଥା, ତନ୍ଦ୍ରା ଭରା ପରଶ ହେଲେ ସଙ୍ଗ ତୋର ବ୍ୟଥା। ଅଙ୍ଗେ ତୋର ସ୍ୱପ୍ନ ରେଣୁ ରଙ୍ଗେ ରୂପ କଥା, ଯେତେ ଲୁଟି ନେଇ ତୁ ଯେ ହେଉ ଟିକିଏ ସ୍ମୃତି, ଆଉ ବଜ୍ର ତୋର ଦଗା ଦିଆ ରୀତି। ନ ଜାଣେ କେ ତତେ ପ୍ରଜାପତି, ଅଳ୍ପ ଦିନ ପାଇଁ ତୋର ପ୍ରୀତି। ନ ଜାଣେ କେ ତତେ ପ୍ରଜାପତି। ତୋରି ଛୁଆଁ ଯେ ପାଏ ସେ ତ ହୁଏ ନା ଛଡ଼ା ଫୁଲ, ମନ୍ଦିରେ ସେ ଦେବତା ପାଇଁ ହୁଏ ଯେ ପୂଜା ଫୁଲ। ତୋରି ଛୁଆଁ ଯେ ପାଏ ସେ ତ ହୁଏ ନା ଛଡ଼ା ଫୁଲ, ମନ୍ଦିରେ ସେ ଦେବତା ପାଇଁ ହୁଏ ଯେ ପୂଜା ଫୁଲ। ସେ ପାଇଁ ଅଭିମାନେ କହୁ ଫୁଲ କାନେ କାନେ, ମୁଁ ଯେ ତୁମ ପ୍ରଣୟ ଗୀତି, ହେଲେ ପ୍ରୀତି ତୋର ଛୋଟ ଏକ ଇତି। ନ ଜାଣେ କେ ତତେ ପ୍ରଜାପତି, ଅଳ୍ପ ଦିନ ପାଇଁ ତୋର ପ୍ରୀତି। ନ ଜାଣେ କେ ତତେ ପ୍ରଜାପତି।
ଆମେ ଏଇ ଯୋଉ ଆଲୋଚନା କରୁଛେ, କଥାବାର୍ତ୍ତା ହଉଛେ, ସେଥିରୁ ଜଣାପଡୁଛି ଆପଣ ଦି ଜଣଙ୍କ ଭିତରେ ଏତେ ମତଗତ ପାର୍ଥକ୍ୟ ନାହିଁ। କଣ କହୁଛନ୍ତି?
ପାର୍ଥକ୍ୟ କୋଉଠି କୋଉଠି ରହିଯାଇପାରେ, ଯୋଉଟା ତାକୁ ଚଳେଇ ନେବାକୁ ପଡ଼େ। ଯଦି ଚଳେଇ ନ, ଆଜିକାଲି କାହିଁ ଏତେ ଡାଇଭର୍ସ ହେଉଛି କି?
ଆଜ୍ଞା,
ତାଙ୍କ ଭିତରେ ସେମାନେ କାହା ସହିତ କେହି ଆଡ଼ଜଷ୍ଟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ରାଜି ନୁହଁ। ହୁଁ ହୁଁ ହୁଁ
ଯଦି ଜଣେ ଲୋକ କହିଲା, ତାକୁ ସମ୍ମାନ ଦିଆଯାଉ, ପ୍ରଥମେ ସମ୍ମାନ ଦିଆଯାଉ। ତାପରେ ଯଦି ଫରକ କିଛି ଅଛି, ମତଭେଦ କିଛି ଅଛି, ମତଭେଦଟା କ'ଣ ଯଦି ଆପଣ ଦୁଇ ଜଣଙ୍କ ଭିତରେ ଆଲୋଚନା କରି ତାକୁ ସମାଧାନ କରିଦେଇପାରିବେ, ତେବେ ସଂସାରଟା ଭଲ ହେଇ ଚଳିବ, ପାରିବାରିକ ଜୀବନଟା ଭଲ ହେଇ ଚଳିବ।
ହୁଁ।
ପିଲା ଆଜିକାଲି ଆଉ ସେ କଥା ବିଚାର କରୁନାହାନ୍ତି।
ଖୁବ ସୁନ୍ଦର କଥା କହିଲେ।
ମନାନ୍ତର ନାହିଁ, କିନ୍ତୁ କଥା ହେଉଛି ଯେତେବେଳେ ଆମେ ଦି ଜଣ ଯାକ ସ୍ୱାବଲମ୍ବୀ, ମାନେ ନିଜେ, ତେଣୁ ମୁଁ ତାଙ୍କ ଉପରେ ବିଶେଷ ନିର୍ଭର କରୁନି, କିନ୍ତୁ କେତେକ ଜାଗାରେ ମୋତେ କରିବାକୁ ପଡ଼େ, ମତଟାକୁ ଚେଞ୍ଜ କରିବାକୁ ପଡ଼େ। ତଥାପି ସେ କେଉଁଠି ସରେଣ୍ଡର କରିଯାଆନ୍ତି, ମୁଁ କେଉଁଠି କରିଯାଏ, ଏମିତି ସବୁ କଥା ନୁହେଁ।
ଆଜ୍ଞା, ତାହେଲେ ଏଇଥିରୁ ଯାହା ଜଣାପଡୁଛି ଯେ ଆପଣ ଦୁହିଁଙ୍କ ବୈବାହିକ ଜୀବନ ଏଇ କାରଣରୁ ସମୃଦ୍ଧ, କାରଣ ମନାନ୍ତର ନାହିଁ, ମତାନ୍ତର ଅଛି, କିନ୍ତୁ ଉଭୟ ଉଭୟଙ୍କୁ ଯୋଉ ଆମେ କହୁ ଗ୍ରହଣ କରି ନିଅନ୍ତି।
ସାହିତ୍ୟ ହେଲା ଆମର ରୁଚି।
ଆଜ୍ଞା,
ଆଉ ତାପରେ ଆମେ ସବୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ, ମୋର ବି ରୁଚି, ତାଙ୍କର ବି ରୁଚି। ଆମର ମନେକର କିଛି ଗେଟ୍ ଟୁଗେଦର କଲୁ, ପିଲାମାନଙ୍କର ସାହିତ୍ୟିକ ମାନେ ମିଶିକିରି ଗୋଟେ କଲୁ, କେଉଁଠି ଆମ ଷ୍ଟୁଡେଣ୍ଟ ମାନେ କଲେ, କେଉଁଠି ଆମ ଗାଁ ପିଲା, ଗାଁରେ ଆମର ଗୋଟେ ମୁଥାବନ୍ଧା ମହୋତ୍ସବ ବୋଲି ଗୋଟେ ହୁଏ। ତେଣୁ ଏମିତି ହେଇକି ଏଇ ଯେଉଁ କାମରେ ଆମେ ଦୁଇ ଜଣ ଆଗୁଆ, ମୁଁ ଆଗୁଆ, ସେ ମୋତେ ସପୋର୍ଟ କରନ୍ତି ଏବଂ ସେ ଯେଉଁଠି ଆଗାନ୍ତି ମୁଁ ସେଠି ସପୋର୍ଟ କରେ। ତେଣୁ ଆମେ ଏଇଥିରେ ଜୀବନ ଆମର ଚାଲିଛି ବର୍ତ୍ତମାନ। ଏଇ ଯେଉଁ ସାମାଜିକ କାର୍ଯ୍ୟ, ସାହିତ୍ୟ, ଆ ଭିତରେ ଆମେ ବଞ୍ଚିଛୁ।
ଖୁବ ସୁନ୍ଦର କଥା। ସମୟ ବଢିଆରେ କଟୁଛି ଆପଣଙ୍କର। ତେବେ ରୋଷେଇବାସ ଆପଣଙ୍କୁ କରିବାକୁ ଭଲ ଲାଗେ?
ମୋତେ ବିଶେଷ ଭଲ ଲାଗେନି, ସମୟ ମିଳେନି।
ସମୟ ମିଳୁନଥିବ।
ତେଣୁ ମୁଁ ଟିକେ ଲେଖା ଲେଖିରେ ମୁଣ୍ଡଟା ଥାଏ ତ ଲେଖା ଲେଖି କରେ, ତେଣୁ ତା ଭିତରେ ପଶିବାକୁ ଭଲ ପାଏନି।
ହଁ,
ରୋଷେଇରେ ମୁଁ ତାର ଗୁରୁ,
ଆଚ୍ଛା
ହଁ, ମୁଁ କିଛି ରୋଷେଇ ଶିଖିନଥିଲି।
ସେ ମୋଠୁ ରୋଷେଇ ଶିଖିଛି।
ଆଚ୍ଛା, ଆପଣ କହିଲେ ବୈଷ୍ଣବ ବାବୁ କଣ ଖାଇବାକୁ ଭଲ ପାଆନ୍ତି?
ସେ କ'ଣ ମଟର ତରକାରୀ ଖାଆନ୍ତି ବେଶୀ, ସେ ମାଛ ଖାଇବାକୁ ଭଲ ପାଆନ୍ତିନି, ସାଧା ଖାଇବାକୁ ଭଲ ପାଆନ୍ତି, ତରକାରୀ ଖାଇବାକୁ ଭଲ ପାଆନ୍ତି। ସେ କଥା ହେଉଛି, ମୁଁ କିନ୍ତୁ ରୋଷେଇ ପିଲାବେଳୁ ଜାଣିନଥିଲି, ମୁଁ କେବେ ଭାବିନଥିଲି ମୁଁ ରୋଷେଇ କରିବି ବୋଲି, କାହିଁକିନା ମୁଁ ପାଠ ପଢ଼ା ଭିତରେ ନିଜକୁ ସବୁବେଳେ ବୁଡ଼େଇକି ରଖିଲି।
ଆଜ୍ଞା,
ଆଉ ବହୁତ ଗେହ୍ଲା ବି ହେଇଥିଲି ଆମ ଛୁଆବେଳେ। ତେଣୁ ସିଏ ରୋଷେଇରେ ସବୁ ବେଶୀ ଜାଣିଛନ୍ତି, ସିଏ ମୋତେ ଶିଖାନ୍ତି।
ଆଉ ସେ କହିଲେ ଗୁରୁ କଣଟା ଭଲ ରାନ୍ଧନ୍ତି, ଆପଣଙ୍କୁ ପରସି ଦିଅନ୍ତି?
ମୋତେ ପିଲାବେଳେ ବୋଉ ଯେହେତୁ ମରିଯାଇଥିଲା, ମୁଁ ସବୁ ଜାଣିଛି। ମୁଁ ଆପଣ ପିଠାପଣା କରିପାରିବି, ମୁଢ଼ି ଭାଜି ପାରିବି, ଉଖୁଡ଼ା କରିପାରିବି, ସବୁ ପ୍ରକାର ପିଠା କରିପାରିବି।
ଜାଣିଛନ୍ତି,
ଆରେ ବା, ତେଣୁ ଆପଣଙ୍କର କିଛି ଚିନ୍ତା ନାହିଁ।
ସେ କରନ୍ତିନି, ଆଗେ କରୁଥିଲେ, ଏବେ କରନ୍ତି।
ଆଗେ କରୁଥିଲି, ବର୍ତ୍ତମାନ ଆଜ୍ଞା ମୋ ପାଖରେ ତ ଦୁନିଆ କାମ, ମୁଁ କରିବି କୋଉଠି?
କିନ୍ତୁ ସେ ଦରକାର ବେଳେ, ମୋର ଦେହ ଖରାପ ହେଲା, ଦରକାର ବେଳେ ସେ କରନ୍ତି।
ଆଜ୍ଞା।
ଆଉ ତାପରେ ଲୋକ ବି ରଖିଛୁ, ଚାକିରି ଆରମ୍ଭରୁ ପିଲା ଗୋଟେ ରଖିଛି, ନହେଲେ ମୁଁ କରିପାରେନି କାମ।
ଆଉ ବୈଷ୍ଣବ ବାବୁ ତ ମଟର ତରକାରୀ ଖାଇବାକୁ ଭଲ ପାଆନ୍ତି, ଆଉ ମଞ୍ଜୁ ଦେବୀ କଣ ଖାଇବାକୁ ଭଲ ପାଆନ୍ତି ଆପଣ କୁହନ୍ତୁ।
ତାର ଶାଗଟା ବହୁତ ପ୍ରିୟ। ଶାଗ ସବୁ ଯେକୌଣସି ଶାଗ,
ଚୁନା ପକା ଶାଗ।
ଆଚ୍ଛା,
ଚୁନା ପକା ଶାଗ, ଆଉ ଗୋଟେ ଅଛି ଆମର ମୁଠି ଶାଗ ବା ମୁଠି ଶାଗ କହୁ, ସେ ଶାଗଟା ଯୋଉଠି ମିଳିବ ମୁଁ କିଣି।
ହଁ ହଁ ହଁ।
ଏବେ ଯାଇଥିଲି ଗୋଟେ ସଭାକୁ ନୟାଗଡ଼, ସେଠୁ ବାଟରୁ କିଣିକିରି ଆଣିକି ଆସିଲି।
ବାह, କେତେ ଆପଣଙ୍କର ଖିଆଲ ରଖୁଛନ୍ତି ଦେଖୁଛନ୍ତି ନା?
ହଁ, ରୋଷେଇ ଏମିତି ନର୍ମାଲି ଯେତେବେଳେ ଦରକାର ହେବ ମୁଁ କିଛି କରେ। ପିଠା କରିବାକୁ ଭଲ ଲାଗେ, ମଣ୍ଡା ପିଠା ଏସବୁ ଟିକେ କରେ।
ଆଜ୍ଞା
ଆଉ ନା, ଆଗରୁ ପିଲାବେଳୁ ମୁଁ ବହୁତ ବୁଣାବୁଣି ସବୁ କରୁଥିଲି।
ଆଜ୍ଞା
ସେ ଛୁଆବେଳେ ସବୁ, ଛୁଆବେଳେ ମାନେ ଅନମ୍ୟାରିଡ଼ ବେଳେ।
ଆଜ୍ଞା।
ସବୁ କରୁଥିଲେ, ବହୁତ ବୁଣାବୁଣି ସବୁ।
ସମୟ ମିଳୁଥିଲା ସେତେବେଳେ କ୍ରୁଶ ବୁଣା।
ଫଟୋଠୁ, ହଁ, କ୍ରୁସ୍ ବୁଣା, ଫଟୋ ବୁଣାଠୁ ଆରମ୍ଭ କରି ଛୁଞ୍ଚି ସୂତା ଫ୍ରେମ୍ରେ ଆରମ୍ଭ କରି ଉଲ୍ ପର୍ଯ୍ୟନ୍ତ ସବୁ କରୁଥିଲି।
ହଁ ହଁ
ବାହା ହେଇକି ଆସିଲା ବେଳେ ସେଗୁଡ଼ା ଆଣିଥିବେ ସବୁ।
ସେଗୁଡ଼ା ସବୁ ଆଣିଥିଲି ପଳେଇ ସେତେବେଳେ ସବୁ ଥିଲା ନା ସେଗୁଡ଼ା।
ହଁ, ବହୁତ ବହୁତ ଜିନିଷ, ବହୁତ ଜିନିଷ ଆମ ଘରକୁ ଆସିଥିଲା।
ହଁ ହଁ।
ହଁ ହଁ ହଁ।
2ଟା ବାକ୍ସ ମୋର ବୋଝି ହେଇଥିଲା ଖାଲି ବୁଣାବୁଣି ଜିନିଷ।
ଆଜ୍ଞା, ଆପଣ ଦି ଜଣଙ୍କ ସାଙ୍ଗରେ କଥା ହେଇ ଆମେ ଜାଣିଲୁ ଯେ ଆପଣ ଦି ଜଣ ସଫଳ ଦାମ୍ପତ୍ୟର ଏକ ବଳିଷ୍ଠ ଉଦାହରଣ। ତେବେ ଆମେ ନିଶ୍ଚୟ ଚାହିଁବୁ ଯେ ଉତ୍ତମ ବୈବାହିକ ଜୀବନର ଚାବିକାଠି କ'ଣ ଆପଣ ଦି ଜଣଙ୍କ ଠାରୁ ଜାଣିବା ପାଇଁ। ବୈଷ୍ଣବ ପ୍ରଥମେ କୁହନ୍ତୁ।
ଅସଲ ହେଉଛି ବହୁ କ୍ଷେତ୍ରରେ ଆପଣ ସହିବାକୁ ପଡ଼ିବ। ଆପଣ ଯଦି ସବୁବେଳେ କମ୍ପ୍ଲେନ୍ କରିବେ ବା ବିରୋଧ କରିବେ, ଭାରି ଅସୁବିଧା କଥା। ଜଣଙ୍କର କହିବାର ମତ ଆଉ ମନ୍ତବ୍ୟକୁ ଆପଣ ସବୁବେଳେ ସମ୍ମାନ ଯଦି ଦେବେ, ସମ୍ମାନ ଦେଇସାରନ୍ତୁ, ଯଦି ତା ଭିତରେ ଆପଣଙ୍କର କିଛି ମତଭେଦ ରହିଛି ତାପରେ ବୁଝେଇକିରି କୁହନ୍ତୁ। ସେଇ କଥାଟାକୁ ଆଗେ ଗ୍ରହଣ କରିଯାଆନ୍ତୁ, ତାପରେ ବୁଝେଇକି ଦେବେ। ଯଦି ଦେଖିବେ ଆର ଲୋକଟି ନରମିଯିବ। ଆପଣ ଯଦି ସାଙ୍ଗେ ସାଙ୍ଗେ ବିରୋଧ କଲେ ସେ ଆପଣଙ୍କ ଗୋଟେ ବିରୋଧ ଶତ୍ରୁ ହେଇଗଲା।
ହୁଁ ହୁଁ।
ଆପଣ ଶତ୍ରୁ ହେଇକିରି କିଛି କୁହନ୍ତୁନି, ସଖା ହେଇକିରି କୁହନ୍ତୁ, ବନ୍ଧୁ ହେଇକିରି କୁହନ୍ତୁ, ସ୍ୱାମୀ ହେଇକିରି କୁହନ୍ତୁ, ସେ ସ୍ତ୍ରୀ ସ୍ତ୍ରୀ ହେଇକିରି କହୁ, ସେ ନରମି ଯାଉ, ତାପରେ ଦେଖିବେ ସେଇ କଥାଟାକୁ ଚଳେଇଦେବ। ଆଗେ ସ୍ତ୍ରୀ ଲୋକମାନେ କେତେ ସହୁଥିଲେ, କିନ୍ତୁ ସିଏ ଥିଲେ ଘରର ମୁରବୀ।
ଆଜ୍ଞା,
ତାଙ୍କ ସ୍ୱାମୀ ବିରକ୍ତ ହେଉଥିଲେ, ଶାଶୁ ଗାଳି ଦେଉଥିଲେ, ନଣନ୍ଦ ଗଞ୍ଜଣା ଦେଉଥିଲେ, କିନ୍ତୁ ଶେଷକୁ ତାଙ୍କରି ପାଖରେ ମୁଣ୍ଡ ନଉଥିଲେ। ତେଣୁ ସହନଶୀଳତାଟା ହେଉଛି ସବୁଠାରୁ ବଡ଼ କଥା। ଏଇ ଯେଉଁ ସଂସାର କରିବା ଭିତରେ ସହନଶୀଳତାଟା ହେଉଛି ସବୁଠାରୁ ବଡ଼ କଥା।
ଆପଣ କ'ଣ କହିବେ ଏ ସମ୍ପର୍କରେ?
ପ୍ରଥମେ ହେଉଛି ମନକୁ ବୁଝିବା ଦରକାର। ସ୍ୱାମୀଟି ସବୁବେଳେ ସ୍ତ୍ରୀର ମନକୁ ଟିକେ ବୁଝିବ।
ଆଜ୍ଞା,
ସ୍ତ୍ରୀ ଅଧିକାଂଶ କଥା କହିପାରେନି, କିନ୍ତୁ ଯଦି ମନଟା ନ ବୁଝିବ ତାହେଲେ ତା ମନରେ ବହୁତ ଆଘାତ ଲାଗିବ। ତେଣୁ ପ୍ରଥମେ ମନଟା ବୁଝିଲେ ଦାମ୍ପତ୍ୟ ଜୀବନଟା ଭଲ ହେବ।
ଏଇ ଯୋଉ କହିଲେ ମନଟା ବୁଝିବା ଦରକାର, ଏଇ ପରସ୍ପରକୁ ବୁଝିବାର ସରଳ ଉପାୟଟି କ'ଣ?
ସେମିତି ସେତିକି ତାଙ୍କ ଭିତରେ ଭଲ ପାଇବା ରହିବ, ପ୍ରେମ ରହିବ, ତାହେଲେ ସେ ବୁଝିବେ।
ଲୋକେ କୁହନ୍ତି ବୟସ ବଢିଲେ ପ୍ରେମଟା ବେଶୀ ବଢେ ବୋଲି।
ହଁ, ବଢ଼େ ବଢ଼େ।
ନାଇଁ, ବଢ଼େ ଏଇଥିପାଇଁ। ଦେଖନ୍ତୁ, ଆପଣଙ୍କର ବାହାଘର ବେଳେ କେହି ନଥାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ସମ୍ପର୍କଟା ବହୁତ ନିବିଡ଼ ଥାଏ।
ଆଜ୍ଞା
ତାପରେ ଛୁଆ ହେଇଗଲେ ସ୍ନେହ ମମତାଟା ଭାଗ ହେଇଗଲା, ତାପରେ ନାତି ନାତୁଣୀ ହେଲେ ଭାଗ ହେଇଗଲା। କିନ୍ତୁ ଯେତେବେଳେ ପୁଣି ପୁଅ ବୋହୂ ବଡ଼ ହେଇଗଲେ, ସେମାନେ ତାଙ୍କ ସଂସାର କଲେ, ବୁଢ଼ା ବୁଢ଼ୀ ଦୁଇ ଜଣ ପୁଣି ଯୋଡ଼ି ହେଇଯାଆନ୍ତି, ସେତିକିବେଳେ କୁହନ୍ତି ପ୍ରେମଟା ଗାଢ଼ ହେଇଯାଏ। ଏଇଟା ସତ କଥା।
ମଝି ପିରିୟଡ଼ଟା ସବୁ ଜଞ୍ଜାଳଗ୍ରସ୍ତ ହେଇଯାଇଥାଏ,
ଜଞ୍ଜାଳଗ୍ରସ୍ତ ହେଇଥାଏ।
ଆଜ୍ଞା।
ତା ଭିତରେ ପରସ୍ପରକୁ ସେ ଭୁଲି ଯାଇଥାନ୍ତି।
ଆପଣଙ୍କ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି?
ମୋର ଦେଖନ୍ତୁ, ମୁଁ ଯେତେବେଳେ ଏକା ଥିଲି, ବାହାଘର ପରେ ଆମେ ଦୁଇ ହେଇଗଲୁ, ପୁଅ ଦୁଇ ଜଣ ହେବା ପରେ ଚାରି ହେଇଗଲୁ।
ଆଜ୍ଞା ଆଜ୍ଞା। ଚାରି।
ସିଏ ଏକମାତ୍ର ସ୍ତ୍ରୀଲିଙ୍ଗ ବାଚକ ବିଶେଷ୍ୟ ଥିଲା, ଆମେ ତିନି ଜଣ ପୁଂଲିଙ୍ଗ ବାଚକ ବିଶେଷ୍ୟ। ବର୍ତ୍ତମାନ ଆମ ଘରେ ସିଏ ଦି ବୋହୂ ଦି ନାତୁଣୀ, ତେଣୁ ସିଏ ବର୍ତ୍ତମାନ ପାଞ୍ଚ, ଆମେ ତିନି।
ଆଜ୍ଞା,
ଆଉ ବର୍ତ୍ତମାନ ହଁ, ବର୍ତ୍ତମାନ ସଂଖ୍ୟାଗରିଷ୍ଠ ହେଉଛନ୍ତି ନାରୀ, ଦି ପୁଅ ଦି ବୋହୂ ଦି ନାତୁଣୀ।
ଆପଣଙ୍କ ସଂଖ୍ୟା କମ। ସମସ୍ତେ ଏକା ସାଙ୍ଗରେ ଅଛନ୍ତି?
ନାଇଁ, ବଡ଼ ପୁଅ ବଡ଼ ବୋହୂ ଏଇଠି ପାଖରେ ରହୁଛନ୍ତି, ସାନ ପୁଅ ବୋହୂ ଆଉ ଦି ନାତୁଣୀ ଦିଲ୍ଲୀରେ ରହୁଛନ୍ତି।
ଆଜ୍ଞା, ଏବେ କ'ଣ ଆପଣଙ୍କର ଆଉ ଯୋଜନା ଅଛି?
ଲେଖା ଲେଖି ଚାଲିଛି। ମୋର 12 ଖଣ୍ଡ ବହି ବାହାରି ସାରିଲାଣି।
ଆଜ୍ଞା।
ଆଉ ଗୋଟେ ଏବେ ବାହାରିବ ପ୍ରକାଶ, ମୋର ଗୋଟେ କବିତା ବହି ବାହାରିବ।
କି ବହି ବାହାରିବ? ଆଜ୍ଞା
ଆଉ ମଧ୍ୟ ଆମର ସାହିତ୍ୟ ପିଣ୍ଡା ଗୋଟେ ହେଇଛି, ସାହିତ୍ୟ ଅନୁଷ୍ଠାନ ସେ କରିଛନ୍ତି, ସାହିତ୍ୟ ପିଣ୍ଡା
ଆଜ୍ଞା। ହୁଁ ହୁଁ।
9 ବର୍ଷ ହେଲା ଗୋଟେ ଅନୁଷ୍ଠାନ ଚାଲିଛି।
ଚାଲିଛି।
ଆଜ୍ଞା
ସେଥିରେ ଓଡ଼ିଶାର ପ୍ରାୟ ବିଶିଷ୍ଟ ବିଶିଷ୍ଟ ସବୁ ସାହିତ୍ୟିକ ଆସୁଛନ୍ତି। ଗୋଟିଏ କବିତା, ଗୋଟିଏ ପ୍ରବନ୍ଧ, ଗୋଟିଏ ଗଳ୍ପ ପାଠ କରାଯାଏ, ଆଉ ତା ଭିତରେ ବ୍ୟଙ୍ଗ କବିତା ପାଠ କରାଯାଏ, ଏସବୁ ଆଲୋଚନା ହେଇ ଚାଲେ।
ଆଉ ଏବେ ଜୁନ୍ 14ରେ ଗୋଟେ ଫଙ୍କସନ୍।
ପାନ ମହୋତ୍ସବ ସେଇଟା ରଜ ଦିନ ହେବ ପାନ ମହୋତ୍ସବ।
ଆଜ୍ଞା
ପାନଟା ହେଉଛି ଗୋଟେ ବଡ଼ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ, ତେଣୁ ଗୋଟେ ପାନ ମହୋତ୍ସବ, ଗୋଟେ ପାନ ବହି ମୋର ଯେଉଁଟା ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲା, ସେଇଟା ତାର ଦ୍ୱିତୀୟ ସଂସ୍କରଣ 512 ପୃଷ୍ଠାର ବହିଟା, ସେଇଟା ସେଦିନ ଉନ୍ମୋଚିତ ହେବ।
ଆଜ୍ଞା
ତା ବ୍ୟତୀତ ମୋର ବର୍ତ୍ତମାନ ମୋର ଗ୍ରନ୍ଥାବଳୀର ଫାଷ୍ଟ ପାର୍ଟ, ମୋ କଲମର କୃତି 1000 ପୃଷ୍ଠାର ବହିଟା, ସେଇଟା ବି ଆଉ ବୋଧେ 2-4 ମାସ ଭିତରେ ବାହାରିଯିବ। ମୋର ଆତ୍ମଜୀବନୀ ପରିବର୍ତ୍ତନ ପର୍ବ, ସେଇଟା ଥୁଆ ହେଇଛି, ଆଉ କେତେ ଦିନ ଚାଲିବ। ମୋର ଅଫିସିଆଲ ଆତ୍ମଜୀବନୀ ଗୋଟେ ଅଛି ଦାପ୍ତରିକ, ସେଇଟା ହେଉଛି ହଣା ଖାଉଥିବା ଏକ ଛେଳିର ଆତ୍ମକାହାଣୀ, ସେଇଟା ମଧ୍ୟ ହେଇକି ଥୁଆ ହେଇଛି, ଛପା ହେବା ପାଇଁ ଛପା ହେବ।
ଆଜ୍ଞା
ଆଉ ଗୋଟେ ମୁଦ୍ରଣ ପ୍ରମାଦ ବୋଲି ଗୋଟେ ବହି ଅଛି, ଯେଉଁ ସ୍ପେଲିଂ ମିଷ୍ଟେକ୍ ରହୁଛି, ପ୍ରୁଫ୍ କରେକ୍ସନ୍ ହେଉଛି, ତା ପାଇଁ ବହି ଓଡ଼ିଶାରେ ନାହିଁ, ସେଇଟା ବି ଗୋଟେ କରାଇ ରଖାହେଇଛି।
ଆଜ୍ଞା।
ତେଣୁ ଏସବୁ ତିନି ଚାରିଟାକ ସବୁ ବହି ପ୍ରାୟ ଏଇ ବର୍ଷ ବାହାରିଯିବ।
ଆପଣ ଯୋଉ କହିଲେ ଅନେକ ବହି ଆପଣଙ୍କର ପ୍ରକାଶନ ଅପେକ୍ଷାରେ ଅଛି, ମଞ୍ଜୁ ଦେବୀ ବି କହୁଥିଲେ ଅନେକ ବହି ଲେଖୁଛନ୍ତି, ଆର୍ଟିକଲ ଲେଖୁଛନ୍ତି, କିନ୍ତୁ ପାଠକଙ୍କ ସଂଖ୍ୟା କାହିଁ କମିଯାଉଛି? ଏଇ ଯୋଉ ଆଗ୍ରହଟା ବଢ଼େଇବା ପାଇଁ ଆମେ କ'ଣ କରିବା, ଆପଣ କୁହନ୍ତୁ।
ବର୍ତ୍ତମାନ କମିଯିବାର କାରଣ ହେଲା ମୋବାଇଲ। ମୋବାଇଲ ସମସ୍ତଙ୍କ ପାଖରେ ମୋବାଇଲ ଅଛି, ମୋବାଇଲ ସମସ୍ତେ ଦେଖୁଛନ୍ତି। ତେଣୁ ପାଠ ପଢ଼ିବା ପ୍ରତି ଲୋକଙ୍କର ଆଉ ସମୟ ଦେବା ପାଇଁ ପ୍ରସ୍ତୁତ ନୁହଁ, ଏତେ ବିଜି ରହୁଛନ୍ତି ସବୁ ବର୍ତ୍ତମାନ ରହିଛି। ସେଥିପାଇଁ ଆମକୁ ମୋବାଇଲରୁ ପିଲାମାନଙ୍କୁ ଯଦି ନେଇ ଆସିପାରିବା ତାହେଲେ ସେ ପାଠ ପଢ଼ିପାରିବେ।
ନାଇଁ, ସେ କଥା ବି ନୁହେଁ। ଆଉ ଆଜିକାଲିକାର ଲେଖକ ଲେଖିକା ଲେଖୁଛନ୍ତି, ସେ ନିଜ ପାଇଁ ସବୁବେଳେ କହୁଛନ୍ତି ନା ମୁଁ ମୋ ପାଇଁ ଲେଖୁଛି। ଯଦି ଜଣେ ପାଠକକୁ ଚାହିଁକିରି ଲେଖକ ଲେଖିବ, ତେବେ ପାଠକ ନିଶ୍ଚୟ କିଣିବେ ବି ବହି ଚାଲିବ। ମୋର ଗୋଟେ ଲେଖି ନ ଜାଣି ଅକ୍ଷର ଦୋଷ ବହି 4 ମାସ ଭିତରେ ଦ୍ୱିତୀୟ ଏଡିସନ ସରିଗଲା। ଲୋକଙ୍କ ପାଖରେ ପଇସା ଅଛି କିଣିବା ପାଇଁ।
ଆଜ୍ଞା।
ଆପଣ ଯଦି ତାଙ୍କୁ ହସେଇ ମଜେଇ ଲେଖିବେ, ଗୋଟେ ଲୋକ ଯଦି ପଢ଼ିକି ନିଜକୁ ଖୁସି ହବ, ହସିବ ଟିକେ, ତେବେ ନିଶ୍ଚୟ ବିକ୍ରି ହେଇଯିବ। ପ୍ରବନ୍ଧ ବହିଟାକୁ ଯଦି ଗୋଟେ ଲୋକ ମୂଳରୁ ଶେଷ ପର୍ଯ୍ୟନ୍ତ ହସି ହସିକିରି ପଢ଼ିଲା, ସେ କିଏ ହସିବାକୁ ନ ଚାହିଁଲେ କହିଲେ, କିଏ ଆବେଗ ଆକୁଳ ଟିକେ ହେବାକୁ ନ ଚାହେଁ? ପ୍ରଚୁର ପାଠକ ଅଛନ୍ତି। ପାଠକଙ୍କ ମନ ଲାଖି ବହିଟେ ଲେଖିବା ଦରକାର। ବହୁତ ଲୋକ ପଢ଼ିବା ପାଇଁ ଅଛନ୍ତି, କିନ୍ତୁ ତାଙ୍କ ମନ ଲାଖି ବହି ଆମେ ଯୋଗାଇ ପାରୁନୁ।
ଖୁବ୍ ସୁନ୍ଦର କଥା କହିଲେ, ବହୁତ ଧନ୍ୟବାଦ ଆପଣ ଦି ଜଣଙ୍କୁ। ଆପଣଙ୍କର କର୍ମମୟ ଜୀବନ, ବ୍ୟସ୍ତତା ଭିତରେ ରହୁଛନ୍ତି ସବୁବେଳେ, ତଥାପି ଆମ ପାଇଁ ସମୟ କାଢ଼ି ଶ୍ରୋତାମାନଙ୍କ ସହିତ କଥାବାର୍ତ୍ତା ହେଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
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 ଆଜିର ଶ୍ରୀମାନ ଶ୍ରୀମତୀ କାର୍ଯ୍ୟକ୍ରମରେ ଶୁଣିଲେ ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି ଏବଂ ତାଙ୍କର ସହଧର୍ମିଣୀ ସାହିତ୍ୟିକା ତଥା ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମଞ୍ଜୁବାଳା ଦାସଙ୍କ ସହିତ ସାକ୍ଷାତକାର। ତାଙ୍କୁ ଭେଟିଥିଲେ ସୁମିତ୍ରା ମହାପାତ୍ର। ନିକଟ ଅତୀତରେ ଜମ୍ମୁ କାଶ୍ମୀରର ପେହେଲଗାଁଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ 26 ନିରୀହ ପର୍ଯ୍ୟଟକ ପ୍ରାଣ ହରାଇଥିଲେ। ଏହି ପରିପ୍ରେକ୍ଷୀରେ ଭାରତ କଡ଼ା ଆଭିମୁଖ୍ୟ ରଖି ମେ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରି ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ବିଭିନ୍ନ ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଏହି ଅପରେସନ ସିନ୍ଦୁରରେ ଦୁଇ ମହିଳା ସେନା ଅଫିସର ସୋଫିଆ କୁରେଶୀ ଏବଂ ବ୍ୟୋମିକା ସିଂ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତର ଜଳ, ସ୍ଥଳ ତଥା ବାୟୁସେନାଙ୍କ ମିଳିତ ସହଯୋଗରେ ଏହି ଅପରେସନ କରାଯାଇଥିଲା। ଏଥିରେ ଅନେକ ବଡ଼ ବଡ଼ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିଲେ। ଭାରତୀୟ ସେନାର ଏହି ସଫଳତା ଆମ ସମସ୍ତଙ୍କ ପାଇଁ ଗୌରବର କଥା।
ଗଙ୍ଗା ବହେ ଯେଉଁଠି ଭାରତ ତାର ନାଟି, ଗଙ୍ଗା ବହେ ଯେଉଁଠି ଭାରତ ତାର ନାଟି, ହୃଦୟ ଭରେ ପୁଣ୍ୟ ଫଲ୍ଗୁ, ହୃଦୟ ଭରେ ପୁଣ୍ୟ ଫଲ୍ଗୁ, ମମତା ମୋଟି ସାଉଁଟି। ଗଙ୍ଗା ବହେ ଯେଉଁଠି ଭାରତ ତାର ନାଟି, ଗଙ୍ଗା ବହେ ଯେଉଁଠି ଭାରତ ତାର ନାଟି।
ପ୍ରତି ପ୍ରାଣରେ ପୀୟୂଷ ଭରି ପିନ୍ଧାଇ ଯିଏ ବିଜୟ ମାଳା। ଲୁହ ବି ଦିଏ, ହସ ବି ଦିଏ, ପଣତ ତାର ମମତା ବୋଲ।
ଜନମ ଠାରୁ ମରଣ ଯାଏ ସାହସ ଆମ ମାଟି, ଗଙ୍ଗା ବହେ ଯେଉଁଠି ଭାରତ ତାର ନାଟି।
ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଇ ରହୁଛି ମୁଁ ନିର୍ମାଲ୍ୟ। ନମସ୍କାର।